ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦର୍ଶଙ୍କ ପାଖକୁ ଫେରିଲେ ପଲ୍ଲବୀ, ରୋମାଣ୍ଟିକରେ ଦୁହେଁ ପ୍ରେମୀ ଯୁଗଳ। ସତରେ ଆରମ୍ଭ ହେବ କି ନୂଆ ପ୍ରେମର ଆରମ୍ଭ? ଯେତେବେଳେ ନିଜେ ରୋମାଣ୍ଟିକ ଅଛନ୍ତି ପଲ୍ଲବୀ ଆଉ ଏପଟରେ ରୋମାଣ୍ଟିକ ଅଛନ୍ତି ଆଦର୍ଶ, ଦୁହେଁ ଦୁହିଁଙ୍କ ପାଇଁ ଡ୍ୟାନ୍ସ ବି କରୁଛନ୍ତି ଆଉ ରୋମାଣ୍ଟିକରେ ଦୁଇ କପୁଲ ମସଗୁଲ ଅଛନ୍ତି। ଏପଟରେ ତାଙ୍କ ମମି ଝିଅ ଖୋଜିକି ଆଣିଛନ୍ତି ତାଙ୍କ ବିବାହ ପାଇଁ। ଆଉ ତାପରେ ଯେତେବେଳେ ପଲ୍ଲବୀ ଏପଟରେ ଅଛନ୍ତି, ପଲ୍ଲବୀଙ୍କ ପାଇଁ ଆଦର୍ଶ ତାଙ୍କ ଭଲ ପାଇବାକୁ କେବେ ବି ହେଲେ ତାଙ୍କ ହୃଦୟରେ ରଖିଛନ୍ତି ଆଉ କେବେ ବି ହେଲେ ଅଲଗା ଝିଅକୁ ସ୍ଥାନ ଦେବା ପାଇଁ ଚାହୁଁନାହାନ୍ତି। ତାଙ୍କ ସାନ ମା ଯେତେବେଳେ ଡାକିଛନ୍ତି, ସେ ଆଉ ତଳକୁ ଆସିନାହାନ୍ତି। ସେ ଝିଅ ଯେତେବେଳେ ଜାଣିଲେ ପଲ୍ଲବୀଙ୍କୁ ତାଙ୍କ ଆଦର୍ଶ, ତାଙ୍କ ସ୍ୱାମୀ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କର ଏଠି କିଛି ଜାଗା ନାହିଁ, ସେଥିପାଇଁ ସେ ଆଦର୍ଶଙ୍କୁ ରିଜେକ୍ଟ କରିଦେଲେ। ଆଉ ତାପରେ କହିଲେ ଯେ ମ୍ୟାମ୍, ମୁଁ ହେଉଛି ଏ ପ୍ରସ୍ତାବ ପାଇଁ ରାଜି ନୁହେଁ। ମୁଁ ଆଦର୍ଶଙ୍କୁ ବହୁତ ସମ୍ମାନ ଦିଏ ଆଉ ବହୁତ ଭଲ ପାଏ, କିନ୍ତୁ କିଏ ଦେବ ଗ୍ୟାରେଣ୍ଟି ସେ ଯେ ସ୍ତ୍ରୀର ଅଧିକାର ଦେଇ ମୋତେ ତାଙ୍କ ପାଖରେ ରଖିବେ ଆଉ ମୋତେ ସେ ଭଲ ପାଇବା ଦେଇପାରିବେ? ଆପଣ ଏକଥା ଗ୍ୟାରେଣ୍ଟି ଦେଇପାରିବେ? ଆଉ ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ପୁଅ ସ୍ତ୍ରୀ ଗୋଟେ ଚାହୁଁଛନ୍ତି? ତାଙ୍କ ପୁରୁଣା ଫାଷ୍ଟ ଅତୀତକୁ ସେ ତ ଭୁଲି ପାରୁନାହାନ୍ତି ଆଉ ସେ କେବେ ବି ହେଲେ ଆଉ କାହାକୁ ସ୍ଥାନ ଦେବା ପାଇଁ ଚାହୁଁନାହାନ୍ତି। ତାଙ୍କ ଫ୍ୟାମିଲି ବି ମନା କଲେ ଆଉ I am so sorry, ମୁଁ ଆଦର୍ଶଙ୍କୁ ରିଜେକ୍ଟ କରୁଛି। ଏ କଥା କହିକି ଯେତେବେଳେ ସେ ଚାଲି ଯାଇଛନ୍ତି, ଏପଟରେ ପିଲାମାନେ ବହୁତ ଖୁସି ହେଇଯାଇଛନ୍ତି ଆଉ ଦୁଇ ଜଣ ଯାକ ହାତ ବାଡ଼ା ବାଡ଼ି ହେଇକି ବହୁତ ମନ ଖୁସି କରୁଛନ୍ତି। ତାପରେ ଏପଟରେ ଯେତେବେଳେ ପଲ୍ଲବୀଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ଏପଟରେ ନିଜେ ତାଙ୍କ ଫ୍ରେଣ୍ଡ ତାଙ୍କ ପାଇଁ ଗରମ ପାଣି କରୁଛନ୍ତି ଆଉ ଏପଟରେ ମୁନମୁନ ବି ଅଛନ୍ତି ତାଙ୍କ ସହିତ। ଆଉ ସେ କହୁଛନ୍ତି ଯେ ସତରେ ମୁଁ ଜାଣିପାରୁଛି ତୁମେ ପଲ୍ଲବୀକି ବହୁତ ଭଲ ପାଉଛ, ଆଉ କିନ୍ତୁ ଇସାରା କରିଦେଲେ ଏକଥା ମୁଁ ବୁଝିଯିବି। ତାପରେ ସେ କହୁଛନ୍ତି, ତମେ ତ ସମଝଦାର ଇନସାନ କେ ଲିଏ ଇସାରା ହିଁ କାଫି ହେ। ଆଉ ମୁଁ ତ ଇସାରାରେ ତମେ ଜାଣିପାରୁଥିବ ପଲ୍ଲବୀକୁ ମୁଁ କେତେ ଭଲ ପାଏ। ତାପରେ ମୁନମୁନ କହୁଛନ୍ତି ଯେ ମୁଁ ଫାଷ୍ଟ ଅତୀତ କଥା ତ ତାଙ୍କର କହିସାରିଛି, ଆଉ ତମେ ଯଦି ସତରେ ପଲ୍ଲବୀଙ୍କୁ ଭଲ ପାଉଥାଅ ତାହେଲେ ତାଙ୍କର କେୟାର ନେବ ଆଉ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ସେସବୁକୁ ତାଙ୍କୁ ଅତୀତକୁ ଭୁଲେଇବାକୁ ସାହାଯ୍ୟ କରିବ। ଆଉ ସେଥିପାଇଁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଆଉ ସେଥିପାଇଁ ତାଙ୍କ ମନକୁ ଜିତିବାକୁ ପଡ଼ିବ, ତାହେଲେ ହିଁ ତୁମେ ପଲ୍ଲବୀକୁ ପାଇପାରିବ। ତାପରେ ରାଜ କହୁଛନ୍ତି, ମୁଁ ଯଦି ପ୍ରଥମେ ଭଲ ପାଉଥାଏ ସେ ହେଲେ ଫାଷ୍ଟ ଝିଅ ପଲ୍ଲବୀ ଆଉ ଲାଷ୍ଟ ଝିଅ ପଲ୍ଲବୀ। ମୁଁ ଆଉ କାହାକୁ ବି ମୋ ହୃଦୟରେ ସ୍ଥାନ ଦେଇପାରିବି ନାହିଁ ଆଉ ସେ ହିଁ ମୋତେ ପ୍ରଥମ ପସନ୍ଦ ହେଇଯାଇଛନ୍ତି। ଆଉ ସେ ବି ମୋତେ ଆଜି ଇସାରା କରିଦେଇଛନ୍ତି ଯେ ତାଙ୍କ ପାଇଁ ଆମେ ଡ୍ୟାଡ଼ ମୁଁ ଥିବାବେଳେ ତାଙ୍କର ହିଁ ଫ୍ୟାମିଲି। ଆଉ ସେଥିପାଇଁ ସେ ଯେତେବେଳେ ଏକଥା ଇସାରା କରିଦେଇଛନ୍ତି, ମୁଁ ବି ବୁଝିସାରିଛି ତାଙ୍କ ଫ୍ୟାମିଲି ଭିତରେ ଆମେ ବି ଦୁଇ ଜଣ ଯାକ। ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ମୁନମୁନ। ତାହେଲେ ପଲ୍ଲବୀ କ'ଣ ସତରେ ତୁମକୁ ଇସାରା କରିଦେଇଛି? ନା, ହଁ, ମୋତେ ଇସାରା କରିଦେଇଛନ୍ତି। ତାହେଲେ ତମେ ତମ ସାଙ୍ଗଠାରୁ ବୁଝ ନା ତାଙ୍କ ହୃଦୟରେ କିଏ ସେ ଅଛନ୍ତି ଆଉ ସିଏ ମୋତେ କେତେ ଭଲ ପାଉଛନ୍ତି। ଏ କଥା ସେ ଯେତେବେଳେ କହୁଛନ୍ତି, ସେଥିପାଇଁ ସେ ବି ବହୁତ ଆଗ୍ରହର ସହିତ ଏ କଥାକୁ ସ୍ୱାଗତ କରିକି ନିଜେ ମନକୁ ମାନି ନେଉଛନ୍ତି। ତାପରେ ଏପଟରେ ଯେତେବେଳେ ମମତାକୁ ମାୟା ପଚାରୁଛନ୍ତି ଯେ ତମେ କ'ଣ ପାଇଁ ଆଦର୍ଶକୁ ତଳକୁ ଡାକିଲନି? ଆଉ ମୁଁ ଜାଣିଛି ତମର ବି ଇଚ୍ଛା ନୁହେଁ ଆଦର୍ଶ ବାହା ହେଉ ବୋଲି, ଆଉ ତମର ସେଇ ପଲ୍ଲବୀ ପାଇଁ ହିଁ ଚିନ୍ତା ଆଉ ପଲ୍ଲବୀ ସହିତ ମିଶାଇବା ପାଇଁ ଚିନ୍ତା। ତାପରେ ସେହି ସମୟରେ ଦୁଇ ଜଣ ଯାକ ଯୁକ୍ତି ଲାଗିଥିବା ବେଳେ ମମତା କହୁଛନ୍ତି, ମୁଁ ତ ଡାକିଥିଲି ଆଦର୍ଶକୁ, କିନ୍ତୁ ସେ ତ ଆସିଲା ନାହିଁ। ତାପରେ ଆଦର୍ଶ ଆସିକି କହୁଛନ୍ତି, ମା, କ'ଣ ହେଲା? କ'ଣ ପାଇଁ ପାଟି କରୁଛ ଆଉ ସାନ ମାଆଙ୍କ ଉପରେ କ'ଣ ପାଇଁ ରାଗୁଛ? ଆଉ ତାପରେ ସେ କହୁଛନ୍ତି, ମୁଁ ତୋ ପାଇଁ ଝିଅ ଖୋଜିଥିଲି ଆଉ ତୁ କ'ଣ ପାଇଁ ତଳକୁ ଆସିଲୁନି? ଆଉ କ'ଣ ପାଇଁ ଏକଥା ଦେଖିଥାନ୍ତୁ ଝିଅକୁ, ସେ ତୋତେ ରିଜେକ୍ଟ କରିକି ଚାଲିଗଲା ଆଉ ମୋତେ କେତେ ଅପମାନ ଲାଗିଲା ତୁ ଜାଣିପାରୁଛୁ? ତାପରେ ସେଇ ସମୟରେ ଆଦର୍ଶ କହୁଛନ୍ତି, ମମ୍, ଆପଣଙ୍କୁ ଅପମାନ ଲାଗିଥାଇପାରେ, କିନ୍ତୁ ଯଦି ସେ ଝିଅ ମୋତେ ରିଜେକ୍ଟ କରିନଥାନ୍ତା, ମୁଁ ସେ ଝିଅକୁ ରିଜେକ୍ଟ କରିଦେଇଥାନ୍ତି। ଆଉ ମୁଁ ତୁମକୁ ଫାଇନାଲ୍ ଡିସିସନ୍ ଶୁଣେଇ ଦେଉଛି, ମୁଁ ଫାଷ୍ଟରୁ ଅତୀତରୁ ବାହାରି ପାରିବି ନାହିଁ ଆଉ ମୁଁ କେବେ ବି ହେଲେ ଆଉ କାହାକୁ ନିଜର କରିପାରିବି ନାହିଁ। ମୋର ଫାଷ୍ଟ ହେଲେ ଯିଏ, ଲାଷ୍ଟରେ ବି ସିଏ। ଆଉ ତୁମେ ଏକଥା ଶୁଣିନିଅ ଆଉ ଏକଥାକୁ ତୁମେ ଭାବି ନେଇକି ମୋ ପାଇଁ ଆଉ ଝିଅ ଖୋଜିବା ବନ୍ଦ କର। ଯେକୌଣସି ଝିଅ ଆସିଲେ ଏମିତି ଅପମାନିତ ହେଇକି ଯିବେ। ମୁଁ କେବେ ବି ହେଲେ ତଳକୁ ଆସିବି ନାହିଁ। ତାପରେ ତାଙ୍କ ମା କହୁଛନ୍ତି, ତୁ ଯଦି ଫାଷ୍ଟରୁ ବାହାରିବୁ ତାହେଲେ ଭବିଷ୍ୟତକୁ ଦେଖିପାରିବୁ। ତୁ କ'ଣ ତୋ ମା ଖୁସି ଆଉ।
ତୋ ଝିଅ ଖୁସି ଚାହୁଁନାହୁଁ? ତାପରେ ଆଦର୍ଶ କହୁଛନ୍ତି, ମୁଁ ତ ଚାହୁଁଛି, କିନ୍ତୁ ମୋ ଖୁସି କ'ଣ? ମୋ ଖୁସି କିଏ ଚାହୁଁଛ? ନା, ତୋ ଖୁସି ଠାରୁ ଜରୁରୀ ତୋ ଝିଅ ଖୁସି, ମୋ ଖୁସି। ନା ନା ମା, ମୁଁ ସେ କଥା କରିପାରିବି ନାହିଁ। ଆଉ ମୋତେ ମୋ ଖୁସିରେ ବଞ୍ଚିବାକୁ ଦିଅ। ମୁଁ ଚାହୁଁଛି ମୋ ଖୁସି। ଆଉ ମୁଁ ଫାଇନାଲ୍ କରିଦେଲି ଯେ ମୁଁ କେବେ ବି ହେଲେ ମୋ ପାଇଁ ଆଉ ଝିଅ ଖୋଜିଲେ ମୁଁ ଅପମାନ ପାଇବେ ସିନା, ମୁଁ କେବେ ବି ହେଲେ ତଳକୁ ଆସିକି ତାଙ୍କୁ ଦେଖା କରିବି ନାହିଁ। ସିଏ ଯଦି ରିଜେକ୍ଟ କରିନଥାନ୍ତା, ତାହେଲେ ମୁଁ ରିଜେକ୍ଟ କରିଥାନ୍ତି। ଏକଥା କହିକି ସେ ଚାଲି ଯାଉଛନ୍ତି। ଏପଟରେ ଝିଅ ପୁଅ ଦୁଇ ଜଣ ଯାକ ଆଦମୀ ଆଉ ମନ ଖୁସିରେ ଦୁଇ ଜଣ ଯାକ ଭାଇ ଭଉଣୀ ହାତ ବାଡ଼ାବାଡ଼ି ହେଇ ଆଉ କହୁଛନ୍ତି। ଏପଟରେ ଯେତେବେଳେ ପଲ୍ଲବୀ ନିଜେ ଏକୁଟିଆ ବସି ବସି ଭାବୁଛନ୍ତି ଯେ ସତରେ ସେମାନେ ଦୁଇ ଜଣ କ'ଣ କରୁଛନ୍ତି ଆଉ ଏପର୍ଯ୍ୟନ୍ତ କାହିଁକି ଆସିଲେନି, ମୋତେ ହିଁ ଯିବାକୁ ପଡ଼ିବ ଆଉ ମୁଁ ହିଁ ତାଙ୍କ ପାଖକୁ ଗଲେ ଜଣାପଡ଼ିବ। ସେ ଉଠିକି ଗଲାବେଳକୁ ଆସୁଛନ୍ତି ରାଜ ଆଉ ତାଙ୍କୁ ଧରି ନେଉଛନ୍ତି, କହୁଛନ୍ତି, ତମର କ'ଣ ଦରକାର? ତମେ କାହିଁକି ଯାଉଛ ସେପଟକୁ? ସେଇଠି ବସ ଆଉ ଦେଖାଅ ଗୋଡ଼, ମୁଁ ତୁମର ସେକ ଦେଇଦେବି। ନା ନା, ଥାଉ, ଗୋଡ଼ରେ କିଛି ହେଇନି, ତମେ କାହିଁକି ତାକୁ ଜୋର ବଡ଼ କରିଦେଉଛ? ତାପରେ ଗୋଡ଼ ଦେଖାଉଛନ୍ତି। ପଲ୍ଲବୀ ଭାବୁଛନ୍ତି ଆଦର୍ଶଙ୍କ କଥା ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି। ତାପରେ ତାଙ୍କୁ ନେଉଛନ୍ତି ବେଡ଼୍ ଉପରକୁ ଶୁଆଇବାକୁ। ଆଉ ସେଇ ସମୟରେ ଆଦର୍ଶଙ୍କ କଥା ବି ସେ ଭାବୁଛନ୍ତି ଆଉ କହୁଛନ୍ତି, ଆଜିଠାରୁ ଡ୍ୟୁଟି ବନ୍ଦ, ଆଉ ଡ୍ୟୁଟି ବନ୍ଦ, ଆଉ ଏବେ ରେଷ୍ଟ। ତାପରେ ଏପଟରେ ପଲ୍ଲବୀ ଯେତେବେଳେ ନିଜେ ଆଦର୍ଶ ଶୋଇଛନ୍ତି, ପଲ୍ଲବୀ ତାଙ୍କ ପାଖକୁ ବେଡ଼ରେ ଆସିକି ଶୋଉଛନ୍ତି ଆଉ କହୁଛନ୍ତି, ତମେ କେମିତି ମୋତେ ଭୁଲିଗଲ? ଆଉ ମୁଁ କେବେ ବି ହେଲେ ତମକୁ ଭୁଲି ପାରିନାହିଁ, ଆଉ ମୁଁ କେବେ ବି ହେଲେ ତମକୁ ସବୁବେଳେ ମୋ ହୃଦୟରେ ରଖିଛି, ଆଉ ତମେ କାହିଁକି ମୋ ସହିତ ତମେ ଭାବୁଛ କି ତମକୁ ଝଟକା ଲାଗିଲା? ନା, ମୁଁ ସବୁବେଳେ ତ ହୃଦୟରେ ତମେ ମୋର ଅଛ, ଆଉ ଝଟକା କାହିଁକି ଲାଗିବ? କିନ୍ତୁ ମୁଁ ଟିକେ ଚିନ୍ତାରେ ଥିଲି। ନା, ତମ ପାଇଁ ନୂଆ ଝିଅ କ'ଣ ପାଇଁ ଖୋଜା ଚାଲିଛି? ଆଉ ନା, ମା ଖୋଜୁଛନ୍ତି, ମୁଁ ନୁହେଁ। ମୁଁ ସେଥିପାଇଁ ତ ତାଙ୍କୁ ଦେଖା କରିବାକୁ ଯାଉନାହିଁ। ତାପରେ ଏମିତି ହେଇକି ସେ କହୁଛନ୍ତି, ମୋ ପାଖକୁ ଆସ। ତାପରେ ପଲ୍ଲବୀ ଆଉ ଆଦର୍ଶ ଦୁହେଁ ଏକାଠି ହେଉଛନ୍ତି ଆଉ ରୋମାଣ୍ଟିକ୍ ସଙ୍ଗରେ ନାଚୁଛନ୍ତି ଆଉ ଗୀତ ଗାଉଛନ୍ତି। ଦୁଇ ଜଣ ଦୁଇ ଜଣ କିସ୍ ଦେଉଛନ୍ତି ଆଉ ତାଙ୍କୁ ହଗ୍ କରିନେଇଛନ୍ତି। ଆଉ କଲା ପରେ ଦୁଇ ଜଣ ରୋମାଣ୍ଟିକ୍ ହେଇଛନ୍ତି। ଏବେ ସତରେ କ'ଣ ଦୁଇ ଜଣ ପୁଣି ଏକାଠି ହୋଇପାରିବେ? ଆଉ ଏପଟରେ ରାଜ ଆଉ ଏପଟରେ ଯେଉଁ ଝିଅ ଦେଖା କରିବାକୁ ଆସୁଛନ୍ତି, ସମସ୍ତେ ଶିଶୁପାଳ ହେଇ ଫେରିବାକୁ ପଡ଼ିବ। ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣ ଯାକ ଏକାଠି ହେବେ ଆଉ ଆଦମୀ ଖୁସି ହେଇପାରିବ ଆଉ ମାୟାଙ୍କ ପ୍ଲାନ୍ ସବୁ ଫେଲ୍ ହେବ ଆଉ ଚକ୍ରାନ୍ତକୁ ସବୁ ମାତ୍ ମାରି ଆଦର୍ଶ ଆଉ ପଲ୍ଲବୀ ଏକାଠି ହେଇପାରିବେ।